ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅବପାତଟି 8 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟାରେ ରୂପାନ୍ତରିତ ହୋଇପାରେ। କ୍ରମେ 10 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତେବେ ଆଜି ଅବପାତରେ ପରିଣତ ହେବା ପରେ ଅଧିକ ସ୍ପଷ୍ଟତା ଆସିବ। ବାତ୍ୟା କେଉଁ ଉପକୂଳ ଛୁଇଁବ, କେବେ ଛୁଇଁବ, ସେ ନେଇ ଆକଳନ କରାଯାଇପାରିବ। ତେବେ 9 ତାରିଖରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ଫେରିଆସିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ତେବେ ସମୁଦ୍ର ଭିତରେ ଅଧିକ ମେଘଖଣ୍ଡ ଏକାଠି ହେବା ଓ ଘୂର୍ଣ୍ୟମାନ ପବନର ବେଗ ବଢ଼ୁଥିବାରୁ ଏହା ଲଘୁଚାପ ଅଧିକ ଘନୀଭୂତ କରିବା ପାଇଁ ଉପକୂଳ ପାଗ ବୋଲି ପାଣିପାଗ ବିଭାଗ ସୂଚନା ଦେଇ କହିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ଏହାର ମୁକାବିଲା ନେଇ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଜି ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ମୁତୟନର ଯୋଜନା କରାଯିବ। 10 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନୌସେନା, କୋଷ୍ଟଗାର୍ଡକୁ ମଧ୍ୟ କୁହାଯାଇଛି, ସେମାନେ ମତ୍ସ୍ୟଜୀବୀଙ୍କ ପ୍ରତି ନଜର ରଖିବେ। 8 ତାରିଖ ସକାଳଠାରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଆଉ ପ୍ରବେଶ କରାଇ ଦିଆଯିବ ନାହିଁ। ଚାଷ ସମ୍ପର୍କିତ ପରାମର୍ଶ ପାଇଁ କୃଷି ବିଭାଗକୁ ଗାଇଡ୍ଲାଇନ୍ ପାଇଁ କୁହାଯାଇଛି। ସେଭଳି ଟେଲିକମ୍ କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା ଏସ୍ଆର୍ସି କହିଛନ୍ତି। ଯଦି କିଛି ଟାୱାର ଭାଙ୍ଗେ, ତ୍ୱରିତ ସେବା ଦେବାକୁ ବ୍ୟବସ୍ଥା ସେମାନେ କରିବେ। ଜଳସମ୍ପଦ, ପୂର୍ତ୍ତ, ଜଙ୍ଗଲ ବିଭାଗ ସହିତ ମଧ୍ୟ ଆଲୋଚନା ହୋଇଛି। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛୁ, କିଛି ପରିସ୍ଥିତି ଉପୁଜିଲେ ମୁକାବିଲା ପାଇଁ ସକ୍ଷମ ହେବୁ ବୋଲି ଏସ୍ଆର୍ସି କହିଛନ୍ତି। ଭୁବନେଶ୍ୱର ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଚାନ୍ଦିପୁର ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ପ୍ରଥମେ ଆପଣଙ୍କ ପାଖକୁ ଆସୁଛି, କ'ଣ ସୂଚନା, କିଛି ଅପଡେଟ୍ ହସ୍ତଗତ ହେଲାଣି କି ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆଜି ପାଇଁ? କାରଣ ଆଜି ଉପରେ ସମସ୍ତଙ୍କର ନଜର ରହିଛି। ଆଜି ଅବପାତରେ ପରିଣତ ହେବ, କାଲି ବାତ୍ୟାର ରୂପ ନେବ, 10 ତାରିଖରେ ସ୍ଥଳଭାଗ ଛୁଇଁବ। ସ୍ପଷ୍ଟତା ତ କାଲି ପୂର୍ଣ୍ଣ ଭାବରେ ଆସିବ, କିନ୍ତୁ ଆଜି କିଛି ଅପଡେଟ୍ ହସ୍ତଗତ ହେଉଛି କି ବିବର୍ତ୍ତନ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ହସ୍ତଗତ ହୋଇନାହିଁ। କାହିଁକିନା ଯେତେବେଳେ ଆଜି ଗତକାଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ। ବିଲକୁଲ ଯେଉଁ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହୋଇଥିଲା ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଲଘୁଚାପ କ୍ଷେତ୍ରରେ ହିଁ ଅଛି। ତାହା ଅବପାତରେ ପରିଣତ ହେବା ପାଇଁ କିଛି ସମୟ ଲାଗିବ ବୋଲି ଯାହା ପାଣିପାଗ ବିଭାଗ ମଧ୍ୟ କହିଥିଲେ ଏବଂ 7 ତାରିଖ ସନ୍ଧ୍ୟା ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ତାହା ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେବା ପରେ କେଉଁ ଦିଗକୁ ତାହା ମୁହାଁଇବ ବା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ନା ସ୍ଥଳଭାଗ ଛୁଇଁବ ନାହିଁ, ଏ ସମ୍ପୂର୍ଣ୍ଣ ତଥ୍ୟ ଉପରେ ଗୋଟେ ପ୍ରକାର ସ୍ପଷ୍ଟତା ଆସିପାରିବ ଆଉ ଯେତେବେଳେ ବାତ୍ୟାର ରୂପ ନେଇପାରିବ। ଯଦିଓ ଆମେ କହିପାରିବା, ଗତକାଲି ଯେତେବେଳେ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଥିଲେ, ଆଇଏମ୍ଡି ଡିଜି ଯେତେବେଳେ ସୂଚନା ଦେଇଥିଲେ ଯେ ବାତ୍ୟାର ନେଇ ସେମିତି କୌଣସି ଲୋକମାନେ ବା ସାଧାରଣ ଲୋକ ସେମିତି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସରକାର, ପାଣିପାଗ ବିଭାଗ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ତତ୍ପର ଅଛନ୍ତି ଏବଂ ସମସ୍ତେ ତତ୍ପରତା ପ୍ରକାଶ ମଧ୍ୟ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ସଜାଗ ରହିପାରିବେ, ସେ ବିଦ୍ୟୁତ କ୍ଷେତ୍ର କୁହନ୍ତୁ ବା ଜଳସମ୍ପଦ କ୍ଷେତ୍ର କୁହନ୍ତୁ ବା କୃଷି କ୍ଷେତ୍ର କୁହନ୍ତୁ, ଏ ସମସ୍ତ ସବୁ କ୍ଷେତ୍ରକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ସଜାଗ ରୁହନ୍ତୁ। ବାତ୍ୟା ଯଦିଓ ସମ୍ଭାବ୍ୟ ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଯଦିଓ କୌଣସି ବିଭିନ୍ନ ଜିଲ୍ଲା ଉପରେ ପ୍ରଭାବ ଏହାର ରହିବ, ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ଗତକାଲି କୁହାଯାଇଥିଲା, 4 ଗୋଟି ଜିଲ୍ଲାକୁ ଗୋଟେ ପ୍ରକାର ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଭଳି ଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର, ଏହି 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ୱାର୍ଣ୍ଣିଂ ଦିଆଯାଇଛି। ଏହି 4 ଜିଲ୍ଲାକୁ ବିଶେଷ ଭାବରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ଉତ୍ତର ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ଏବଂ ଆଭ୍ୟନ୍ତରୀଣ ଯେଉଁଭଳି ଭାବରେ ଅନୁଗୁଳ କୁହନ୍ତୁ, ଏହିସବୁ ଜିଲ୍ଲା ଯେଉଁଗୁଡ଼ିକ ରହିଛନ୍ତି, ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଯାହା ଗୋଟେ ସତର୍କ ସୂଚନା ଦେଇଛି। ଏବଂ 10 ତାରିଖ ସକାଳୁ ହିଁ ପାଗରେ ପରିବର୍ତ୍ତନ ଆସିବା ନେଇ ମଧ୍ୟ ପାଣିପାଗ ବିଭାଗ କହିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବପାତରେ ପରିଣତ ହୋଇନାହିଁ, ଆଉ ଗୋଟିଏ ବା 2 ଦିନ ସମୟ ଲାଗିବ। 10 ତାରିଖ ସକାଳୁ ଯାହା କୁହାଯାଉଛି ଯେ 200ରୁ 300 କିଲୋମିଟର ଦୂରରେ ଯେତେବେଳେ ଯେଉଁ ସମ୍ଭାବ୍ୟ ବାତ୍ୟାଟି ରହିଥିବ, ସେତେବେଳେ ପାଗରେ ପରିବର୍ତ୍ତନ ଆସିବ, ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ବର୍ଷା ମଧ୍ୟ ହେବା ନେଇ ସମ୍ଭାବନା ରହିଛି। ଏବଂ 10 ତାରିଖ ଯେତେବେଳେ ଦିନ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ ଯେ ଏହା କେଉଁ ଦିଗକୁ ଗତି କରିବ। ଯାହା କୁହାଯାଉଛି ଯେ ଉପକୂଳ ଓଡ଼ିଶା ବା ଉତ୍ତର ଆନ୍ଧ୍ର ଏଇ ଯେଉଁ ଅଞ୍ଚଳ ବିଶେଷ ଭାବରେ ଯେଉଁ ଏଇ ବାତ୍ୟାଟି ଅତିକ୍ରମ କରିବ ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ସମ୍ଭାବ୍ୟ ନଜର ଯାହା ରଖିଛି ପାଣିପାଗ ବିଭାଗ ଏବଂ ଟେକ୍ନିକ୍ ଅପଡେଟ୍ ମଧ୍ୟ ନିଆଯାଉଛି। ସବୁ।
ବିଭିନ୍ନ ପ୍ରକାର ମଡେଲ ଯେଉଁଗୁଡ଼ିକ ରହିଛି, ସେ ମଡେଲ ଉପରେ ମଧ୍ୟ ପାଣିପାଗ ବିଭାଗ ଧ୍ୟାନ ଦେଇଛି ବା ଦୃଷ୍ଟି ଦେଇଛି ପ୍ରତିଟି ମୁହୂର୍ତ୍ତରେ।
ତ ଖବର ଉପରେ ମଧ୍ୟ ଆମର ନଜର ରହିଛି ଏବଂ ଲଗାତାର ଭାବରେ ଓଟିଭି ଅପଡେଟ୍ ଦେଇ ଚାଲିଛି ତାର ଦର୍ଶକମାନଙ୍କୁ ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ କେବେ ସୁଦ୍ଧା ସ୍ପଷ୍ଟତା ଆସିବ ଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି। ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ଅପଡେଟ୍ ପାଇଁ।